ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। ସାଇନ୍ସ ଏପର୍ଯ୍ୟନ୍ତ ଏ ଶରୀରରେ ଥିବା ବା ଏ ମନରେ ଥିବା ସବୁ ରୋଗର ସଲ୍ୟୁସନ୍ ବାହାର କରିପାରି ନାହିଁ। ଏଇଟା ଆଶାର ବିଷୟ ଯେ ପ୍ରତ୍ୟେକ ଦିନ ଆମେ କିଛି କିଛି ନୂଆ ନୂଆ ଟପିକ୍ ବା ନୂଆ ନୂଆ ରୋଗ ଉପରେ ମେଡ଼ିସିନ ବାହାର କରିପାରୁଛନ୍ତି। କିନ୍ତୁ ଏମିତି ବହୁତ ସାରା ରୋଗ ଅଛି ଯାହାର ଔଷଧ ଏପର୍ଯ୍ୟନ୍ତ ବାହାରି ପାରି ନାହିଁ, ବା ଏମିତି ଅନେକ ରୋଗ ଅଛି ଯେତେ ଯାହା ଡାଇଗ୍ନୋସିସ୍ କଲେ ମଧ୍ୟ କିଛି ଧରାପଡ଼େ ନାହିଁ, ସବୁ ନର୍ମାଲ, କିନ୍ତୁ ରୋଗୀ ବା ପେସେଣ୍ଟ ବା ଲୋକ କିଛି ଯନ୍ତ୍ରଣା ପାଉଥାନ୍ତି। ସେହିପରି ଜଣେ 14 ବର୍ଷ ପୁଅର ମା ମୋ ପାଖକୁ ଆସିଥିଲେ। ତାଙ୍କ ପୁଅର ବାନ୍ତି ହେଉଥିଲା। ସେ ବାନ୍ତି ଦୀର୍ଘ ଦିନ, ମାନେ ପାଖାପାଖି 5-6 ମାସର ବାନ୍ତି, ଏବଂ ଯାହା ସେ ଖାଉଥିଲେ ସେଇ ମୁହୂର୍ତ୍ତରେ ତାହା ବାନ୍ତି ହେଇଯାଉଥିଲା। ଆଶ୍ଚର୍ଯ୍ୟର ବିଷୟ, ବାନ୍ତି କେବଳ ଘରେ ହେଉଥିଲା। ସେ ବାହାରକୁ ଯଦି ଯାଉଛନ୍ତି, ତାଙ୍କର ବାନ୍ତି ପ୍ରାୟ ହୁଏ ନାହିଁ। 6 ମାସ ଧରିକି ସେ ଯାହା ଖାଉଥିଲେ, ଯେତେବେଳେ ଖାଉଥିଲେ, ବାନ୍ତି। ଯେତେ ସାରା ଟେଷ୍ଟ, ଯେତେ ବହୁତ ସାରା ଡକ୍ଟରଙ୍କୁ ସେ ଦେଖେଇଲେ, କଟକରେ, ଭୁବନେଶ୍ୱରରେ, ଯାଜପୁରରେ, ସବୁ ରିପୋର୍ଟ ହେଲା, ସବୁ ନର୍ମାଲ, କିଛି ନାହିଁ, କୌଣସି ମେଡ଼ିସିନ କାମ କରୁନି। ତାପରେ ସେ ଯେଉଁ ଅଲଗା ମେଥଡ଼ ଅଛି, କାଳେ ଗୁଣି ଗାରେଡ଼ି ହେଇଥିବ, ସେଥିରେ ବି ସେମାନେ ଗଲେ, ବହୁତ ଗୁଣିଆଙ୍କୁ ଦେଖେଇଛନ୍ତି, କିନ୍ତୁ ସେଥିରେ ବି କିଛି ଉପଶମ ହେଲାନି। ସେ ମା ଜଣକ ମୋତେ ଆଗରୁ ଜାଣିଥିଲେ। ହଠାତ୍ ଦିନେ ସକାଳୁ ବୋଧେ ପୂଜା କରୁ କରୁ ତାଙ୍କ ମନ ଭିତରେ ଆସିଲା ମୋ ପ୍ରତି ଭାବନା, ମୋ କଥା ତାଙ୍କର ମନେ ପଡ଼ିଲା। ତେଣୁ ସାଙ୍ଗେ ସାଙ୍ଗେ ସେ ମୋ ପାଖକୁ ଆସିଲେ ଏବଂ ମୋତେ ରିପୋର୍ଟସ୍ ଦେଖେଇଲେ। ମୁଁ ତାଙ୍କ ପୁଅକୁ ଆଣିବାକୁ କହିଲି। ତାପରେ ମେଡ଼ିସିନ ଖାଇବା ପରେ କିଛି ଦିନ ଭିତରେ ତାଙ୍କର ସେ ବାନ୍ତି ସମ୍ପୂର୍ଣ୍ଣ ରୂପେ ଭଲ ହେଇଗଲା। ଏବେ କିଛି ମାସ ହେଲାଣି ଆମେ ଦେଖୁଛୁ, ତାଙ୍କର ଆଉ କୌଣସି ପ୍ରକାରର ଅସୁବିଧା ନାହିଁ, ବାନ୍ତି ନାହିଁ, ସେ ନର୍ମାଲ ଖାଇବା ପିଇବା। କିନ୍ତୁ ରିପୋର୍ଟ ନର୍ମାଲ, ଗୁଣିଗାରେଡ଼ି କଲେ ବି ଫେଲ୍, ସବୁ ପ୍ରକାର ମେଡ଼ିସିନ ଫେଲ୍। ବେଳେବେଳେ ଏମିତି ହୁଏ। ମୁଁ ମାଆଙ୍କୁ ଅନୁରୋଧ କରିଥିଲି ଦ୍ୱିପଦ କହିବା ପାଇଁ, ତାଙ୍କର ସେ ଯେଉଁ ଏକ୍ସପିରିଏନ୍ସ ସେ ସେୟାର କରିଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ନିଜ ମୁହଁରୁ ଶୁଣନ୍ତୁ।
ସାର୍, ଆକ୍ଚୁଆଲି ମୋର କ'ଣ ହେଇଥିଲା ନା, ଅଗଷ୍ଟ 30 ତାରିଖରୁ ତା ଦେହ ଏତେ ସିରିୟସ୍ ହେଇଥିଲା, ଏତେ ସିରିୟସ୍ ହେଇଥିଲା, ଯେଉଁଥିରେ ମାନେ ବହୁତ ଭୋମିଟିଂ ହେଉଥିଲା। ଆଉ ମୁଁ ତା'ର ଅଲ୍ଟ୍ରାସାଉଣ୍ଡ, ଏଣ୍ଡୋସ୍କୋପି, MRI, CT scan, ଭୁବନେଶ୍ୱରରେ ପ୍ରତ୍ୟେକ ଡକ୍ଟରଙ୍କୁ ଦେଖା ସରିଛି ତା'ର। ଇଭିନ୍ ଏମିତି ବି ହେଇଛି ଯେ ତାକୁ ସାଇକେଟ୍ରିକ୍ ଡକ୍ଟର ପାଖକୁ ବି ନିଆଯାଇଛି, ସେଥିରୁ ବି ମେଡ଼ିସିନ ଖାଇଛି। ଆଉ ତା'ର ପ୍ରତ୍ୟେକ ବହୁତ ମେଡ଼ିସିନ ଖାଇଛି, କିନ୍ତୁ କୌଣସି ଜାଗାରେ କମିଲାନି। ଆଉ ଏମିତି ଲାଗିଲା ଯେ ମୋତେ ଯେମିତିକି କିଛି ତା ଉପରେ କିଛି ବ୍ଲାକ୍ ମ୍ୟାଜିକ୍ ହେଲା ଭଳିଆ ମୋତେ ବି ସେମିତି ବି ବହୁତ କିଛି ଫିଲ୍ ହେଇଛି। କିନ୍ତୁ ସେ ଆଡ଼କୁ ବି ସାର୍ ମୁଁ ବହୁତ ଆଡ଼େ ଯାଇଛି। ତାପରେ ମୋର ଆପଣଙ୍କ କଥା ମନେ ପଡ଼ିଲା, କାହିଁକିନା ତାର ମଝିରେ ଗୋଟେ ଦେହ ମାନେ ସ୍ପଣ୍ଡିଲାଇଟିସ୍ ଭଳିଆ ଏଇଟା ବିନ୍ଧା ବିନ୍ଧା ହେଉଥିଲା, ସେଇଟା ଯେଉଁଟାକି କମିଥିଲା। ତାପରେ ମୋର ଆପଣଙ୍କ କଥା ମନେ ପଡ଼ିଲା। ତାପରେ ମୁଁ ଆପଣଙ୍କ ପାଖକୁ ଲାଷ୍ଟ ଆସିଥିଲି, 2/4ରେ ଆସିଥିଲି। ତ ଆପଣଙ୍କ ପାଖରେ ମେଡ଼ିସିନ ଖାଇଲା ପରେ ତାର 50% କମିଲା। ମେଡ଼ିସିନ ଖାଇଲା ପରେ ଧୀରେ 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 ବହୁତ। ମୁଁ ଆପଣଙ୍କ ପାଖକୁ ଆସିଛି, ଆପଣ ଜାଣିଛନ୍ତି, ମୁଁ ରାତି 10ଟା ଯାଏଁ ବି ଆସିଛି। ତାପରେ ଏବେ ହେଇଗଲା। ତାପରେ ଏବେ ହେଇଛି 2/1/5ରୁ ଯେଉଁ ମେଡ଼ିସିନଟା ନେଇଥିଲି, ତାପରେ ଏବେ ଆଜିକି 17/5 ହେଇଗଲା। ଏଇ ଆ ଭିତରେ 90% କମିଯାଇଛି। କିନ୍ତୁ ଏଇ ଯେଉଁ 1/5ରୁ 17/5 ଭିତରେ ଆଉ ଟୋଟାଲି ନାହିଁ ତାର ବାନ୍ତି। ଆଉ ସେ ଯେମିତି ଆଜ୍ ୟୁଜୁଆଲ୍ ସ୍କୁଲ ଯିବା, ତାର ପାଠ ପଢ଼ା, ତାର ଡେଲି ରୁଟିନ୍ ଯେମିତି କରୁଥିଲା ସେମିତି ଏବେ କରୁଛି, ଯେଉଁଟାକି ତାର ମାନେ 30 ଅଗଷ୍ଟରୁ କିଛି ବି ନଥିଲା ସାର୍। ତ ସେଥିପାଇଁ ମାନେ ସିଏ ଟୋଟାଲ୍ କଲେଜ ବି ଯାଇପାରୁନଥିଲା, ପାଠ ପଢ଼ାରେ ପୁରା ହ୍ୟାମ୍ପର ହେଉଥିଲା ବହୁତ।
କିଛି ବି ନଥିଲା ମାନେ?
ମାନେ ସେ ଜିନିଷଟା ମୁଁ ସାର୍ ଆପଣଙ୍କୁ କହିପାରିବିନି। ମୁଁ ଆପଣଙ୍କୁ ଭାବୁଛି ଆପଣ ମୋ ପାଇଁକା ଗଡ଼୍ ବୋଲି ଏବେ, କାହିଁକିନା ମୁଁ ଯେଉଁ ଲାଇଫ୍ ଇଏ କରିକି ଆସିଛି, ସେ ଦିନଟା ମୁଁ କେବେ ବି ଜୀବନରେ ସାର୍ ଭୁଲି ପାରିବିନି, କେବେ ବି ଭୁଲି ପାରିବିନି।
ଦିଦି, କେତେଥର ଖଣ୍ଡେ ବାନ୍ତି ହେଉଥିଲା ତାର?
ସାର୍, ଡେଲି, ମାନେ ଇଭିନ୍ ତାର ପେଟରେ କିଛି ବି ରହୁନଥିଲା, ଇଭିନ୍ ପାଣି ଟୋପେ ବି ରହୁନଥିଲା। ମାନେ ଯେଉଁଟାକି ହେଉଥିଲା କ'ଣ ନା ତାର ଘରେ ହେଉଥିଲା, ବାହାରକୁ ଗଲେ ହେଉନଥିଲା। ତ ସେଇଟାକୁ ମୁଁ ଭାବିଲି ଗୋଟେ କିଛି ବ୍ଲାକ୍ ମ୍ୟାଜିକ୍ ତା ଉପରେ ହେଇଛି। କିନ୍ତୁ ସାର୍ ଏବେ ସେଟା।
ବାନ୍ତି କେବଳ ଘରେ ହେଉଥିଲା?
ଆଜ୍ଞା, ବାନ୍ତି କେବଳ ଘରେ ହେଉଥିଲା, ଆଉ କେଉଁଠି ହେଉନଥିଲା।
ବାହାରେ ଖାଇଲେ?
ବାହାରେ ବି ଖାଇଲେ ସାର୍ ହେଉଥିଲା, କିନ୍ତୁ ଘର ପଶିଲା ମାନେ ବାନ୍ତି ହେଉଥିଲା। ମାନେ ଏମିତି ଯେଉଁଟାକି ମୁଁ ଭାବୁଛି କିଛି ବ୍ଲାକ୍ ମ୍ୟାଜିକ୍ ହେଇଛି ତା ଉପରେ।
ସେ ବ୍ୟବସ୍ଥା ବି କରିଛନ୍ତି?
ବହୁତ ବହୁତ କରିଛି ସାର୍। ମାନେ ମୁଁ ତା ପାଇଁ କ'ଣ ଖର୍ଚ୍ଚ କରିଛି, କ'ଣ ପୂଜା ପାଠ କରିଛି, କେଉଁ ଗୁଣି ଗାରେଡ଼ି କୁଆଡ଼େ ନ ଯାଇ ସାର୍ ଆପଣ ଭାବିପାରିବେ।
ଡକ୍ଟରଙ୍କୁ ବି?
ଡକ୍ଟର ବହୁତ, କେଉଁ କେଉଁ ଡକ୍ଟରଙ୍କୁ ଛାଡ଼ିନି। ଭୁବନେଶ୍ୱରରେ ତାର ସବୁ ଟେଷ୍ଟ ସରିଛି ତାର। ଏବେ ବି ସାର୍ ମଝିରେ ଯାଇଥିଲି ଆପଣଙ୍କର ସିବିକେ ମହାନ୍ତି ବାବୁ, ସେଠି ବି ମାନେ MRI ହେଲା, ସିଏ ବି କହିଲେ ନାହିଁ, ସବୁ ଠିକ୍ଠାକ୍। ତା ପରଦିନ ହିଁ ମୁଁ ସେଠିକି ଯାଇଥିଲି, ପ୍ରାୟ 1/4ରେ ଯାଇଥିଲି, ଆପଣଙ୍କ ପାଖକୁ 2/4ରେ ମୁଁ ଆସିଥିଲି। 2/4ରୁ ଆସିଲା ପରେ ମୁଁ ଜାଣିଲି ଯେ ମୁଁ କ'ଣଟା ବେନିଫିଟ୍ ପାଇଲି ଏଇଠୁ। ଆଉ
ବାନ୍ତି ବନ୍ଦ ହେଇଯାଇଛି ସମ୍ପୂର୍ଣ୍ଣ ଏବେ?
ପୁରା ବନ୍ଦ ହେଇଯାଇଛି। ଆଉ ଏବେ ଆପଣ ଯୋଉଟା ସାର୍ ସତ କଥା କହୁଛି, ମୁଁ ଭାବୁଛି ଆପଣ ହେଉଛନ୍ତି ମୋ ପାଇଁ ଭଗବାନ।
କଲେଜ ଯାଉଛି?
କାହିଁକି ଅଗଷ୍ଟ 30ରୁ ଆସୁନଥିଲି ତ
ସେଇଟା ଠିକ୍ ଅଛି, କିନ୍ତୁ ଏବେ ସେ କଲେଜ ଯାଉଛି?
ସବୁ ସାର୍, ସବୁ କଲେଜ, ଟ୍ୟୁସନ୍, ଯେମିତି ଆଜି ଯେମିତି ତା ଲାଇଫ୍ ବଞ୍ଚିବା କଥା ସେମିତି।
ଖାଇବା ପିଇବା ସବୁ?
ପିଇବା ସବୁ ଠିକ୍ ଅଛି। ବାହାରେ ବି ଯାଇକି ଖାଉଛି, ସବୁ ତାର ଏବେ ନର୍ମାଲ।
ଏବେ ଆଉ କିଛି ଅସୁବିଧା ନାହିଁ?
ଏବେ ଆଉ ସାର୍ କିଛି ବି ଅସୁବିଧା ନାହିଁ।
ହଉ।